କାମ ଦେଉନି ପ୍ରଭାତୀ ପରିଡାଙ୍କ ସୁଭଦ୍ରା ଟଙ୍କା। ମିଛ କହି ଧରାପଡ଼ିଗଲେ ପ୍ରଭାତୀ ପରିଡା। ପ୍ରଭାତୀଙ୍କୁ ସୁରକ୍ଷା ଦେବାରେ ସୁଭଦ୍ରା ବିଫଳ। ତେବେ ସୁଭଦ୍ରା ଯୋଜନାରେ ମହିଳା ସଶକ୍ତିକରଣ ରାଜ୍ୟ ମିଛ ତାଲିକାରେ ନମ୍ବର 1। ପ୍ରଭାତୀଙ୍କୁ ଆଉ ସୁଟ୍ କରୁନି ସୁଭଦ୍ରା ଯୋଜନା। ନିଜକୁ ଯେତେ ଟେକୁଛନ୍ତି ପ୍ରଭାତୀ, ସେତେ ତଳକୁ କଚାଡ଼ି ଦେଉଛନ୍ତି ପ୍ରଭାତୀ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କଠୁ ବେଶୀ ଚର୍ଚ୍ଚିତ। ଭଲ କାମ ନୁହେଁ, ବିବାଦ ପାଇଁ। ସୁଭଦ୍ରା ଯୋଜନା ସବୁ ଭୁଲକୁ ମାଫ କରିଦେବ ଭାବି ପ୍ରଭାତୀଙ୍କ ଅବସ୍ଥାକୁ ଲୋକେ ଖରାପ କରିଦେଇଛନ୍ତି। ଯେଉଁଠିକି ଯାଆନ୍ତୁ ଆଉ ଯେତେ ମିଛ କହିଲେ ବି ଲୋକେ ସବୁ ମିଛକୁ ଗୋଟି ଗୋଟି କରି ଦେଖାଉଛନ୍ତି। ନିର୍ଦ୍ଦିଷ୍ଟ ଗଣମାଧ୍ୟମର ସାମ୍ବାଦିକାଙ୍କ ପ୍ରଶ୍ନରେ ଅସହଯୋଗ ଅନୁଭବ କରୁଛନ୍ତି ଉପମୁଖ୍ୟମନ୍ତ୍ରୀ। ସରକାର ଏକାବେଳେ 50,000 ଦେବେ କହି ଥର ଥର କରି ଦେବା ଫଳରେ ମହିଳା ସ୍ୱାବଲମ୍ବୀ ନ ହୋଇ ଲୁଗା ଜୋତା ଖିଆପିଆରେ କିଭଳି ସାରିଦେଲେ, ତାହା କହିଥିଲେ ସାମ୍ବାଦିକା ଜଣକ। ତେବେ ପ୍ରଭାତୀଙ୍କ ପାଖରେ ଏହାର ଉତ୍ତର ନଥିଲା। ଏବେ ଗାଁରେ ରହୁଥିବା ମହିଳାମାନେ ବି ଜାଣିଲେଣି କିଛି ଲାଭ ନାହିଁ ସୁଭଦ୍ରା ଯୋଜନାରେ। କଣ ଲାଭ ମିଳିଲା ଏହି ମିଛ ସୁଭଦ୍ରା ଯୋଜନାରେ ବୋଲି ପ୍ରଶ୍ନ କରୁଛନ୍ତି। ଆଉ ଏହାପରେ ଲକ୍ଷପତି ଦିଦିଙ୍କୁ ନେଇ ମଧ୍ୟ ମିଛ ଏବେ ରାଜ୍ୟ ମିଛ ତାଲିକାରେ ନାମିତ ହେବ ବୋଲି ମଧ୍ୟ ଲୋକେ କହୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କଣ ଲାଗୁଛି, ପ୍ରଭାତୀ ମ୍ୟାଡାମ ସତ କହୁଛନ୍ତି ନା ବାହାସ୍ଫୋଟ ମାରୁଛନ୍ତି? ଏହି ପ୍ରଶ୍ନ ଆପଣଙ୍କ ମତ କଣ, ସୁଭଦ୍ରା ସଶକ୍ତ କରିଛି କି ନାହିଁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।